ଜାଣିଛନ୍ତି ନା ଦର୍ଶକ ବନ୍ଧୁ, ପ୍ରଥମେ ଦୁର୍ଗା ପୂଜା ସରିଲା ଆଉ ତାପରେ ଗଜଲକ୍ଷ୍ମୀ ପୂଜା, ଆଉ ତା ଭିତରେ ପୁଣି ମା ଆସିକି କାଳୀ ରୂପରେ ଦର୍ଶନ ଦେଇକି ବିଦାୟ ନେଲେଣି। କିନ୍ତୁ ଆ ଭିତରେ ଗୋଟିଏ କଥା ରହିଗଲା, ଯୋଉଟା ହଉଛି 2024 ମସିହା ସରିବାକୁ ମାତ୍ର 2 ମାସ ବାକି। ଟିକେ ଏଇ କଥା ଭାବିଲେ ଦେଖି, ଦିନ ପରେ ଦିନ ଗଡି ଚାଲିଛି ଆଉ ବର୍ଷ ପରେ ବର୍ଷ। ଭଳି ଭଳି ରୂପରେ ମା ଯେମିତି ଅବତାର ନଉଛନ୍ତି ଆଉ ପୁଣି ଯେମିତି ଧରାପୃଷ୍ଠରୁ ବିଦାୟ ନଉଛନ୍ତି, ସେଇଭଳି ଭାବରେ ଏ ମାନବ ଶରୀର ବି ହବ ଦିନେ ବିଧ୍ୱଂସ, ଆଉ ତେବେ ଯାଇ ହବ ଆମର ଏଠି ସମୟ ଶେଷ। ସେଥିଲାଗି ମନରେ ଆସେ, ଭୁଲ କଲେ ଭଲା କ୍ଷତି କଣ? କାରଣ ଯିଏ ଶେଷରେ ଭୁଲ କରେ ଆଉ ଯିଏ ଭଲ କାମ କରି ବାହାବା ପାଏ, ଶେଷ ସମୟ ତ ଆଜ୍ଞା ଦୁହିଁଙ୍କର ହିଁ ଆସେ। ବାସ୍ ଫରକ ଏତିକି ରହିଯାଏ, ଜଣଙ୍କ ମୃତ୍ୟୁରେ ଶ୍ରାଦ୍ଧ ଦିଆଯାଏ ଆଉ ଜଣଙ୍କ ମୃତ୍ୟୁକୁ ଉତ୍ସବ ଭାବି ପାଳନ କରାଯାଏ। ସେ ସ୍ୱର୍ଗ ଯାଏ କି ନର୍କ ଯାଏ ସେ କଥା ତ ମୁଁ ଜାଣିନି, କିନ୍ତୁ ସବୁଦିନ ପାଇଁ ଅମର ହେଇକି ଧରାପୃଷ୍ଠରେ ତ ରୁହେନି ନା। ସେଇଥିଲାଗି ମୋ ମା କହିଲା, ଯେ ପର୍ଯ୍ୟନ୍ତ ଆମେ ଧରା ପୃଷ୍ଠରେ ଅଛୁ ସେଇ ପର୍ଯ୍ୟନ୍ତ ସୁକର୍ମ କରିକିନା ତାର ଫଳ ଅର୍ଜନ କରିପାରିବା। ନହେଲେ ଯଦି ନର୍କରେ ଏମିତି କି ମୁସୁମୁସିଆ ବରା ଭଳିଆ ଛଣା ହେବେ, ତାହେଲେ ସେତେବେଳେ ଆଜ୍ଞା ହାତରେ ଆଉ କିଛି ନଥିବ।